ଯା ଦେବୀ ସର୍ବଭୂତେଷୁ ମା ବୁଦ୍ଧିରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଯିଏ ବୁଦ୍ଧି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ଆଜି ସେଇ ମାଆଙ୍କର ପୂଜା, ବସନ୍ତ ପଞ୍ଚମୀ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ଆଜିକାର କାର୍ଯ୍ୟକ୍ରମରେ ପିଲାମାନେ ଆସିଲା ପରେ ତାଙ୍କର ମାଆଙ୍କର ଉପରେ ଅନେକ ପ୍ରକାର ଭଜନ, କୀର୍ତ୍ତନ ଏବଂ ଆନନ୍ଦଦାୟକ କାର୍ଯ୍ୟକ୍ରମ ଥିଲା ଏବଂ ଘଟ ସ୍ଥାପନା ଠାରୁ ଆରମ୍ଭ କରି ପୁଷ୍ପାଞ୍ଜଳି ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଚାଲିଛି। ତାହାରି ଭିତରେ ବିଦ୍ୟାର୍ଥୀମାନଙ୍କର ସୃଜନଶୀଳତାର ବିକାଶ ପାଇଁ ପ୍ରଜ୍ଞା ପ୍ରାଚୀର ପତ୍ରିକାର ଉନ୍ମୋଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆସନ୍ତାକାଲି ଆମର ପ୍ରତିଭାମାନଙ୍କର ସମ୍ମାନ ଉପଲକ୍ଷେ ଏକ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ରହିବା ସହିତ ଅପରାହ୍ନରେ ମାତୃମଣ୍ଡଳୀର ଏକ ମାତୃ ସମ୍ମିଳନୀ ରହିଛି, ଯେଉଁଥିରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମା ନିଶ୍ଚିତ ବିଦ୍ୟାଦାତ୍ରୀ, ଯିଏ କଣ୍ଠେ ବିରାଜମାନ କଲେ ସର୍ବ ଦୁଃଖ କ୍ଳେଶ ଦୂରୀଭୂତ ହୁଏ। ତାଙ୍କରି କରୁଣାରୁ ଏ ସଂସାରକୁ ଶାନ୍ତି, ମୈତ୍ରୀ, କରୁଣାର ଭାବ ଆସେ। ଯିଏ ବିଦ୍ୟାର୍ଥୀକୁ ସଫଳତା ଆଣିବାରେ ସାହାଯ୍ୟ କରନ୍ତି, ସିଏ ହେଉଛନ୍ତି ଏଇ ମା ସରସ୍ୱତୀ ଦେବୀ ରୂପେଣ ସଂସ୍ଥିତା।
ନିରୁପମା ପାଣିଗ୍ରାହୀ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଦମପଡ଼ା, ବଲାଙ୍ଗୀର। ଛାତ୍ରଛାତ୍ରୀ ଆଜି ବହୁତ ଉତ୍ସାହିତ ହଉଛନ୍। ତାର କାରଣ ହଉଛି ମା ସରସ୍ୱତୀ ହଉଛନ୍ତି ବିଦ୍ୟାଳୟର ଅଧିଷ୍ଠାତ୍ରୀ ଦେବୀ। ସମସ୍ତଙ୍କର ବିଶ୍ୱାସ ଅଛି ଯେ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରିଥାନ୍ତି। ତେଣୁ ଆଜି ସମସ୍ତ ଛାତ୍ରଛାତ୍ରୀ ବହୁତ ବହୁତ ଉଲ୍ଲସିତ ଅଛନ୍ତି।
ମୁଇଁ ହଉଛେ ଜଣେ ଗୃହିଣୀ। ଆମ ଛୁଆ ପଢୁଛେ କ୍ଲାସ୍ 2ରେ, ସ୍ୱୀକୃତି ରାଣୀ କରମି। ଆଜି ଆମେ ବହୁତ ଖୁସି ପୁରା ସରସ୍ୱତୀ ମାଙ୍କର ପୂଜା କରିକିରି। ମା ବିଦ୍ୟାଦାତ୍ରୀ ଆମ ସବୁ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ, ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ଭଲସେ ରଖିଥାଉଁ ଆଉ ଆମର ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରୁନ୍। ସମସ୍ତେ ଭଲ ରେଜଲ୍ଟ ରଖିକରି ସମସ୍ତେ ଭଲ ଭାବେ ଉପକୃତ ହୁଏ। ବହୁତ ଖୁସି ଆଜ୍ଞା, ବହୁତ ପୁରା ଖୁସି ଅଛୁ। ଆଉ ସବୁ ବର୍ଷ ଏନ୍ତା ଖୁସିରେ ଆମର ଏଇ ସମାରୋହଟା ଚାଲିଥାଉ। ସମସ୍ତ ମା ମାନେ, ବାପା ମାନେ, ସମସ୍ତ ଛାତ୍ରଛାତ୍ରୀ ମାନେ ମିଶିକିରି ପୂଜା ଆକେ ଭଲ ଭାବେ ତାମାନେ ଆଗକେ ଆମେ ମାଙ୍କର ପାଖେ ଆମେ ବିଦ୍ୟା ମାନେ ଆମକୁ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ସମସ୍ତଙ୍କୁ ଭଲକେ ରଖିଥାଉ। ସରସ୍ୱତୀ ମାତା ହେଉଛନ୍ତି ଆମ ବିଦ୍ୟାର ମାନେ ଅଧିଷ୍ଠାତ୍ରୀ ଦେବୀ। ଆମକୁ ସମସ୍ତଙ୍କୁ ଖୁସିରେ ରଖିଥାଉ, ସମସ୍ତଙ୍କୁ ମଙ୍ଗଳମୟ କରି ରଖିଥାଉ।
ବହୁତ ଉତ୍ସାହିତ ଲାଗୁଛେ ମତେ, ବହୁତ ପୁରା ଖୁସି ଲାଗୁଛେ। ବର୍ଷ ପରେ ଫେର ଆମର ସରସ୍ୱତୀ ପୂଜା ଆସିଛେ। ଆଜି ସରିଗଲେ ଫେର ଆମେ ଆମର ସରସ୍ୱତୀ ମାତାଙ୍କର ପୂଜାର ଲାଗି ବର୍ଷେ ତକ ଟାକବାକେ ପଡବା। ସେଥିଲାଗି ମତେ ଏତେ ଖୁସି ଲାଗୁଛେ ଯେ ବର୍ଣ୍ଣନା କରି ନାଇଁ ହବ।